ଦର୍ଶକ ବନ୍ଧୁ, ଆଉ ଏକ ଭୟ ଓ ରୋମାଞ୍ଚକ ଭରା ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଭବିଷ୍ୟତରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭୟର ଏପିସୋଡଟି। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ତଥା ବହୁ ଅନେକ ଗଣମାଧ୍ୟମ ଜରିଆରେ ଏକ ଅଜଣା ଜନ୍ତୁର ଆତଙ୍କ ସମ୍ପର୍କରେ ନିଶ୍ଚୟ ଶୁଣିଥିବେ, ଯାହାକି କଟକ ସଦର ଅନ୍ତର୍ଗତ ନିଆଳି ବ୍ଲକର ପ୍ରତ୍ୟେକଟି ଗାଁରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି କରିଥିଲା। ସେଠାକାର ସ୍ଥାନୀୟ ବାସିନ୍ଦାଙ୍କ କହିବା ମୁତାବକ, ପ୍ରତ୍ୟେକ ଦିନ ରାତିର ସୁନସାନ ଅନ୍ଧାର ଭିତରେ କେହି ଅଜଣା ଶିକାରୀ ଗାଁକୁ ଆସି ଗୁହାଳରେ ବନ୍ଧା ହୋଇଥିବା ପ୍ରତ୍ୟେକଟି ମେଣ୍ଢାକୁ ମାରି ତାଙ୍କ ଅନ୍ତବୁଜୁଳା ଫାଡ଼ି ତା କଲିଜା ଖାଇଯାଉଛି। ସକାଳ ପହରରେ ଯେଉଁ ମେଣ୍ଢା ଜଙ୍ଗଲରୁ ଚୋରି ସନ୍ଧ୍ୟାରେ ଗୁହାଳରେ ବନ୍ଧା ହେଉଥିଲା, ସେଇ ମେଣ୍ଢା ରାତି ପାହିଲା ବେଳକୁ ଅତି ଭୟାନକ ଅବସ୍ଥାରେ ମରିକି ପଡ଼ିଛି। ଏହି ଘଟଣା ନା କେବଳ ନିଆଳି ଅଞ୍ଚଳରେ, ବରଂ ଆଖପାଖ ଅଞ୍ଚଳର 10 ଖଣ୍ଡ ଗାଁରେ ପବନ ବେଗରେ ବ୍ୟାପିଗଲା। ଦିନ ପରେ ଦିନ ଦେଖୁ ଦେଖୁ ଆଖି ସାମ୍ନାରେ ଅନେକ ମେଣ୍ଢାକର ଠିକ୍ ସେଇ ସମାନ ଢଙ୍ଗରେ ମୃତ୍ୟୁ ହେବାକୁ ଲାଗିଲା। କେହି କିଛି ବି ଜାଣିପାରିଲେନି ଅଚାନକ ଏସବୁ ଘଟଣା କେମିତି ଘଟିଯାଉଛି। ଧୀରେ ଧୀରେ ଏହି ଖବର ପୋଲିସ ପ୍ରଶାସନ କାନରେ ମଧ୍ୟ ପଡ଼ିଲା। ଖବର ପାଇ ପୋଲିସ ଗାଁକୁ ମଧ୍ୟ ଆସିଲା। ରାତି ରାତି ଅନିଦ୍ରା ରହି ପୁରା ନିଆଳି ସମେତ ପୋଲିସ ପ୍ରଶାସନ ହାତରେ ବାଡ଼ି ଠେଙ୍ଗା ଧରି ଜଗି ମଧ୍ୟ ରହିଲେ। ପରନ୍ତୁ ନା ତ ସେ ଅଜଣା ଶିକାର ଠାବ ପାଇଲେ, ନା ତାଙ୍କ ହାତରେ ଅନ୍ୟ କିଛି ସୁରାକ ମଧ୍ୟ ଲାଗିଲା। ସେହି ସମୟରେ ପୁରା ନିଆଳି ସମେତ ଆଖପାଖ ଅଞ୍ଚଳର ପ୍ରତ୍ୟେକଟି ଗାଁରେ ପ୍ରାୟ 10,000 ଉର୍ଦ୍ଧ୍ୱ ମେଣ୍ଢାକର ମୃତ୍ୟୁ ହୋଇଗଲା, କେବଳ ସେହି ଅଜଣା ଶିକାର ଆକ୍ରମଣ ହେତୁ। ମାନେ ସେ ସମୟରେ ପୁରା ନିଆଳି ଅଞ୍ଚଳରେ ଏକ ପ୍ରକାର ମେଣ୍ଢା ମଡ଼କ ପଡ଼ିଗଲା। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଜଙ୍ଗଲ ତଥା ଗୁହାଳମାନଙ୍କରେ ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଗଲା। କିନ୍ତୁ ନା ତ ସେ ଟ୍ରାପ୍ କ୍ୟାମେରାରେ ସେମିତି କେହି ଶିକାରୀ ଜନ୍ତୁ ନଜର ଆସିଲେ, ନା ଅନ୍ୟ କିଛି ହଲଚଲ ନଜର ଆସିଲା। ତ ଏସବୁକୁ ଲୋକେ ରାମଶିଆଳ କି ହେଟା ବାଘର କାମ ହୋଇଥିବ ଭାବି ପରେ ଭୁଲିଗଲେ। ତାପରେ ସେ ମେଣ୍ଢାମଡ଼କ କେସ୍ ଧୀରେ ଧୀରେ କୁଆଡ଼େ ଲୁଚିଗଲା। ପରନ୍ତୁ ଏବେ ସେ ଘଟଣାର ପୁନରାବୃତ୍ତି ଘଟିଛି। ଆଜକୁ ଠିକ୍ 4 ବର୍ଷ ତଳେ ଯେମିତି ଏକ ଅଜଣା ଭୟ ପୁରା ନିଆଳି ବ୍ଲକକୁ ଭୟଭୀତ କରି ରଖିଥିଲା, ଠିକ୍ ସେମିତି ଆଜି ଆଉ ଏକ ଅଜଣା ଭୟ ପୁରା କଣ୍ଟାପଡ଼ା ବ୍ଲକ ସମେତ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। 4 ବର୍ଷ ତଳେ ଯେଉଁଭଳି କେହି ଅଜଣା ଜନ୍ତୁର ଆକ୍ରମଣରେ ଶହ ଶହ ମେଣ୍ଢା ମୃତ୍ୟୁମୁଖରେ ପଡ଼ିଥିଲେ, ଆଜି ଠିକ୍ ସେଇ ସମାନ ଅବସ୍ଥା କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ନାହାଳପୁର ପଞ୍ଚାୟତର ଗୁଣାଦୋଳ ଗ୍ରାମରେ ଦେଖିବାକୁ ମିଳିଛି। ଗୁଣାଦୋଳ ଗ୍ରାମରେ ଆଜକୁ ସପ୍ତାହକ ଭିତରେ 30ରୁ ଉର୍ଦ୍ଧ୍ୱ ମେଣ୍ଢାଙ୍କର ମୃତ୍ୟୁ ହୋଇସାରିଲାଣି। ପୁଣି ମୃତ୍ୟୁ କେଉଁ ପ୍ରକାର ଜାଣିଛନ୍ତି? ଠିକ୍ ସେଇ ନିଆଳି ମେଣ୍ଢା ମୃତ୍ୟୁ ଭଳି, ସମାନ ଢଙ୍ଗରେ, ସମାନ ରୂପରେ ଏବଂ ସମାନ ପରିସ୍ଥିତିରେ। କେହି ଅଜଣା ଜନ୍ତୁ ରାତିର ସୁନସାନ ଅନ୍ଧାର ଭିତରେ ଗାଁକୁ ଆସି ମେଣ୍ଢାମାନଙ୍କୁ ମାରି ତାଙ୍କ ଅନ୍ତବୁଜୁଳା ଫାଡ଼ି ସେମାନଙ୍କ କଲିଜା ଖାଇଯାଉଛି। ସେହି ବିଷୟବସ୍ତୁକୁ ନେଇ କଣ୍ଟାପଡ଼ା ଅଞ୍ଚଳର ଆମର ଜଣେ ସବସ୍କ୍ରାଇବର ଶରତ ଚୌଧୁରୀ ଆମ ସହ ଏକ ଛୋଟ କାହାଣୀ ସେୟାର କରିଛନ୍ତି, ଯେଉଁଥିରେ ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି କି ସେ ସେଇ ମେଣ୍ଢାଖିଆ ଅଜଣା ଜନ୍ତୁକୁ ତାଙ୍କ ଆଖି ସାମ୍ନାରେ ଦେଖିଛନ୍ତି। ତେଣୁ ସର୍ବପ୍ରଥମେ ଶରତ ବାବୁଙ୍କୁ ଏକ ଧନ୍ୟବାଦ ଦେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭୟର କାହାଣୀଟି। ଶରତ ବାବୁ କହିଥାନ୍ତି, ଘଟଣାଟି ଆଜକୁ ଠିକ୍ 6 ଦିନ ପୂର୍ବର। ସବୁଦିନ ଭଳି ସେଦିନ ବି ସେ ମେଣ୍ଢାମାନଙ୍କୁ ଜଙ୍ଗଲରେ ଚରାଇ ଆଣି ସନ୍ଧ୍ୟାରେ ଗୁହାଳରେ ବାନ୍ଧି ଦେଇଥିଲେ। ତାଙ୍କର ସର୍ବମୋଟ 30ଟି ମେଣ୍ଢା ଥାଏ, ଯେଉଁଥିରୁ ସେ ତାଙ୍କର ପେଟ ପୋଷଣ ମଧ୍ୟ କରନ୍ତି। ଅର୍ଥାତ୍ ତାଙ୍କ ଘର ସେଇ ମେଣ୍ଢାମାନଙ୍କ ପାଇଁ ହିଁ ଚଳେ। ଧରି ନିଅନ୍ତୁ ଆମ ପାଇଁ ଆମ ପଇସା ଯେମିତି ଏକ ପ୍ରକାର ସମ୍ପତ୍ତି, ଶରତ ବାବୁଙ୍କ ପାଇଁ ତାଙ୍କ ମେଣ୍ଢା ହିଁ ଏକ ପ୍ରକାର ମୂଲ୍ୟବାନ ସମ୍ପତ୍ତି। ଛାଡ଼, ସେ ଯାହା ବି କିଛି ହେଉ, ସେଦିନ ଥାଏ ଶନିବାର। ଶରତ ବାବୁ ସବୁଦିନ ଭଳି ସେଦିନ ବି ମେଣ୍ଢାମାନଙ୍କୁ ରାତିର ଖାଇବା ଦେଇ ଗୁହାଳ ତାଟି କବାଟ ପକାଇ ଘରେ ଆସି ଶୋଇଯାଇଥିଲେ। ଠିକ୍ ରାତି ପ୍ରାୟ 12ଟା 30 ବେଳକୁ ଅଚାନକ ମେଣ୍ଢାମାନଙ୍କର ବୋବାଳି ତାଙ୍କ କାନକୁ ଶୁଭିଥିଲା। କିନ୍ତୁ ସେ କଥାକୁ ସେ ସେତେ ଗୁରୁତ୍ୱ ଭାବରେ ନେଇନଥିଲେ, କାରଣ ଏମିତିରେ ବି ନର୍ମାଲ ଦିନମାନଙ୍କରେ ପ୍ରାୟତଃ ରାତି ସମୟରେ ଗୃହପାଳିତ ଜୀବଜନ୍ତୁମାନେ ରଡ଼ି ଛାଡ଼ିଥାନ୍ତି। ତେଣୁ ସେ କଥାକୁ ସେ ସେତେ ଗୁରୁତ୍ୱ ଭାବରେ ନ ନେଇ ଅଚିନ୍ତାରେ ଶୋଇପଡ଼ିଥିଲେ। ପରଦିନ ରାତି ପାଇ ସକାଳ ହେଲା। ସକାଳ ହେବା ପରେ ଶରତ ବାବୁ ସର୍ବପ୍ରଥମେ ଗୁହାଳ ଆଡ଼କୁ ଯାଇଥିଲେ। ତ ଗୁହାଳର ଅବସ୍ଥା ଦେଖି ସେ ଟିକେ ଚମକି ପଡ଼ିଥିଲେ, କାରଣ ସେତେବେଳକୁ ତାଙ୍କ ଗୁହାଳର ତାଟି କବାଟ କାହିଁକି ଖୋଲା ଥାଏ। ଏହା ଦେଖି ଶରତ ବାବୁ ଟିକେ ଚିନ୍ତା କଲେ, ସେ ତ କାଲି ରାତିରେ ତାଟି କବାଟ ବନ୍ଦ କରି ଶୋଇଥିଲେ, ତ ଏବେ ତାଟି କବାଟ ଖୋଲିଲା କିଏ? ତେଣୁ ସେ ଚୋରି ଭୟରେ ସଙ୍ଗେ ସଙ୍ଗେ ଗୁହାଳ ଭିତରେ ପ୍ରବେଶ କରିଥିଲେ। ତ ଭିତର ଦୃଶ୍ୟ ଶରତ ବାବୁଙ୍କ ପାଦତଳ ମାଟି ଏକଦମ ଖସେଇଦେଲା। ଗୁହାଳ ଭିତରେ ତାଙ୍କର 10ଟି ମେଣ୍ଢା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମରିକି ପଡ଼ିଥାନ୍ତି। ଶରତ ବାବୁ ସମସ୍ତ ମେଣ୍ଢାକୁ ବାହାରକୁ ଆଣିଲେ ତ ସମସ୍ତଙ୍କ ଶରୀର ଦୃଶ୍ୟ ଠିକ୍ ସେଇ ସମାନ ଭଳି ଦେଖାଯାଉଥିଲା।
ସମସ୍ତଙ୍କ ତଣ୍ଟିରେ ଦୁଇଟି ବହୁତ ବଡ଼ କଣା ଥାଏ ଏବଂ ସମସ୍ତଙ୍କ ଅନ୍ତବୁଜୁଳା ଏକ ଜାଗାରେ ଫୋଡ଼ା ହୋଇଥାଏ। ମାନେ ସେମାନଙ୍କୁ ଦେଖି ମନେ ହେଉଥାଏ ଯେମିତି କେହି ସେମାନଙ୍କ ତଣ୍ଟିକୁ କଣା କରି ତାଙ୍କ ରକ୍ତ ପିଇଯାଇଛି ଏବଂ ଅନ୍ତବୁଜୁଳା ଫାଡ଼ି କଲିଜା ଖାଇଯାଇଛି। ଏସବୁ ଘଟଣା ପୁରା ଗୁଣାଦୋଳ ସମେତ ସାରା କଣ୍ଟାପଡ଼ା ବ୍ଲକରେ ପବନ ବେଗରେ ବ୍ୟାପିଗଲା। ତାପରେ ଆଖପାଖ ଅଞ୍ଚଳର ସମସ୍ତ ଲୋକଙ୍କର ସେଠାକୁ ସୁଅ ଛୁଟିଲା ଏହା ଦେଖିବା ପାଇଁ କି କିଏ ଏମିତି ମେଣ୍ଢାମାନଙ୍କୁ ଏତେ ଦର୍ଦନାକ ଭାବରେ ହତ୍ୟା କରିଛି। କେହି କେହି ଗାଁ ଲୋକ ଏସବୁ ଦେଖି କହିଲେ କି ଏହା କେହି ଶିକାରର ଚକ୍ରାନ୍ତ ହୋଇଥିବ, ତ ଆଉ କେହି ୟାକୁ ରାକ୍ଷସର କାମ ବୋଲି କହିଲେ। କିନ୍ତୁ ପ୍ରକୃତ ଘଟଣା କ'ଣ କାହାକୁ ବି ଜଣା ନଥାଏ। ଦିନ ପରେ ଦିନ ବିତି ଚାଲିଲା। ତାର ଠିକ୍ 2 ଦିନ ବାଦ ସେହି ଗାଁର ଆଉ ଜଣେ ବ୍ୟକ୍ତି ବାବାଜୀ ଚୌଧୁରୀଙ୍କ ଗୁହାଳରୁ ମଧ୍ୟ ଠିକ୍ ସେଇ ସମାନ ଢଙ୍ଗରେ କେହି ତାଙ୍କର 30ଟି ମେଣ୍ଢାକୁ ମାରି ତା କଲିଜା ଖାଇଯାଇଥିଲା। ତାପରେ ଏହି ଘଟଣା ମାନସାରା ଇଲାକାରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି କରିଦେଲା। ଲୋକେ ଭୟରେ ପୁରା ଛାନିଆ ହୋଇଗଲେ। ଏମିତି ଗୋଟେ ରାତିର ଘଟଣା। ସବୁଦିନ ଭଳି ସେଦିନ ବି ଶରତ ବାବୁ ତାଙ୍କ ଗୁହାଳରେ ମେଣ୍ଢାକୁ ବାନ୍ଧି ଘରେ ଶୋଇଥାନ୍ତି। ଠିକ୍ ରାତି ପ୍ରାୟ ଗୋଟେ ବେଳକୁ ଅଚାନକ ପୁଣି ମେଣ୍ଢାମାନଙ୍କ ବୋବାଳି ତାଙ୍କ କାନକୁ ଶୁଭିଲା। ଶରତ ବାବୁଙ୍କ ନିଦ ଏକଦମ ଭାଙ୍ଗିଗଲା। ନିଦରୁ ଉଠି ସେ ସଙ୍ଗେ ସଙ୍ଗେ ହାତରେ ଏକ ଲାଠି ଓ ଟର୍ଚ୍ଚ ଧରି ଗୁହାଳ ଆଡ଼କୁ ଦୌଡ଼ିବାକୁ ଲାଗିଲେ। ତ ସେତେବେଳକୁ ପୂର୍ବଥର ଭଳି ଗୁହାଳର ତାଟି କବାଟ ସମାନ ଢଙ୍ଗରେ ଖୋଲା ଥାଏ। ଶରତ ବାବୁ ସାହସର ସହ ଗୁହାଳ ଭିତରେ ପ୍ରବେଶ କଲେ ତ ଗୁହାଳ ଭିତର ଦୃଶ୍ୟ ତାଙ୍କୁ ପୁରା ଆଶ୍ଚର୍ଯ୍ୟ କରିଦେଲା। ଅଧା ମଣିଷ ଓ ଅଧା ଗଧିଆ ସଦୃଶ ଏକ ଜୀବ ତାଙ୍କର ଗୋଟେ ମେଣ୍ଢାର ତଣ୍ଟିକୁ କାମୁଡ଼ିକି ଧରିଛି। ଆଉ ଯେମିତି ଶରତ ବାବୁଙ୍କ ଟର୍ଚ୍ଚ ଲାଇଟ୍ ସେ ଜନ୍ତୁର ଆଖି ଉପରେ ପଡ଼େ, ତ ସେ ସଙ୍ଗେ ସଙ୍ଗେ ପଛ ତାଟି କବାଟ ଭାଙ୍ଗି ସେଠୁ ବାହାରକୁ ଚାଲିଗଲା। ଶରତ ବାବୁ ତତ୍କ୍ଷଣାତ୍ ସେ ଅଜଣା ଜନ୍ତୁର ପିଛା କଲେ। ତ ହଠାତ୍ ସେ ଅଜଣା ଜନ୍ତୁ ଶରତ ବାବୁଙ୍କ ଆଖି ସାମ୍ନାରେ ଆଠ ଭାଗରେ ବିଭକ୍ତ ହୋଇ ସମାନ ରୂପ ଧାରଣ କରି କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲା। ଶରତ ବାବୁ ଏକଦମ ଚମକି ପଡ଼ିଲେ ଏବଂ ତାପରେ ସେ ଆଖପାଖର ସବୁ ଜାଗାକୁ ଛାନଭିନ କରି ଦେଖିଲେ, କିନ୍ତୁ କେଉଁଠି ବି ସେ ଅଜଣା ଜନ୍ତୁକୁ ଆଉ ସେ ଖୋଜିକି ପାଇଲେନି। ତାପରେ ସେ ଗାଁ ଭିତରକୁ ଚାଲି ଆସିଲେ ଓ ଘର ଘର ବୁଲି ପ୍ରତ୍ୟେକ ଲୋକଙ୍କୁ ନିଦରୁ ଉଠାଇଲେ ଏବଂ କିଛି ସମୟ ପୂର୍ବରୁ ତାଙ୍କ ଆଖି ଆଗରେ ଘଟିଥିବା ସେ ସବୁ ଘଟଣା ଗାଁ ଲୋକକୁ ଗୋଟି ଗୋଟି କରି କହିଲେ। ଗାଁ ଲୋକ ତ ସେ ସବୁ କଥା ବିଶ୍ୱାସ କରିପାରିନଥାନ୍ତି, କିନ୍ତୁ ସାମ୍ନାର ଦୃଶ୍ୟ ତାଙ୍କୁ ବାଧ୍ୟ କରୁଥାଏ ବିଶ୍ୱାସ କରିବା ପାଇଁ। ରାତି ସାରା ଗାଁ ଲୋକ ଠେଙ୍ଗାବାଡ଼ି ଧରି ଗାଁରେ ପ୍ରହରା ଲଗେଇଲେ, କିନ୍ତୁ କୌଣସି ବି ଅଜଣା ଜନ୍ତୁ ତାଙ୍କ ହାତକୁ ଆସିଲାନି କି ସେମାନେ କାହାକୁ ବି ସେମିତି ଦେଖିବାକୁ ପାଇଲେନି। ଏବେ ପୋଲିସ ଗୁଣାଦୋଳ ଗାଁରେ ପହଞ୍ଚି ଘଟଣାର ତଦନ୍ତ କରୁଛି କି ବାସ୍ତବରେ ଏସବୁ ଘଟଣା ପଛର କାରଣ କ'ଣ। ପୂର୍ବଥର ଭଳି ଏଥର ବି ସେ ଶିକାରୀ ଜନ୍ତୁର ସନ୍ଧାନରେ ସବୁ ଜାଗାରେ ଟ୍ରାପ୍ କ୍ୟାମେରା ଲଗେଇଛି, କିନ୍ତୁ ଏ ପର୍ଯ୍ୟନ୍ତ ବାସ୍ତବ ରୂପ କ'ଣ କାହାକୁ ବି ଜଣା ନାହିଁ। ପରନ୍ତୁ ଏ ଘଟଣା ଆଜି ନୂଆ ନୁହଁ। ଏଭଳି ଘଟଣା ବିଗତ 4 ବର୍ଷ ତଳେ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇ ସାରିଛି। ଏବେ ସେଇ ସମାନ ଘଟଣାର ପୁଣି ଥରେ ପୁନରାବୃତ୍ତି ଘଟୁଛି। ତେବେ ସତରେ କ'ଣ କେହି ଅଜଣା ଜନ୍ତୁ ଏସବୁ ଅଘଟଣ ଘଟାଉଛି, ନା ଏହା କେହି ମଣିଷର ଚକ୍ରାନ୍ତ, ନା ଏହା କଳିଯୁଗ ଅନ୍ତ ହେବାର ଗୋଟେ ଭିନ୍ନ ସଂକେତ? ଆପଣମାନଙ୍କୁ ଏ ସମ୍ପର୍କରେ କ'ଣ ମନେ ହେଉଛି? ଏହା ପଛର ବାସ୍ତବ ରୂପ କ'ଣ ହୋଇଥାଇପାରେ? ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆଜିର କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।